ହ୍ୟାଲୋ ହେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ନିରୁପମା ବ୍ଲଗ୍। ସାଙ୍ଗମାନେ, ଆସିଗଲା ଖରାଦିନ। ଏଇ ଖରାଦିନ ଆସିଗଲେ ଆମ ସମସ୍ତଙ୍କୁ ଚିନ୍ତା ପଡ଼ିଯାଇଥାଏ, ଆମ ଫେସ୍ର କେୟାର କେମିତି କରିବା, ଆମ ହାତର କେୟାର କେମିତି କରିବା, ଗୋଡ଼ର କେୟାର, ପୁରା ବଡ଼ିର କେୟାର ଆମେ କିପରି ଭାବରେ ନେବା, ଆମେ ସମସ୍ତଙ୍କର ଚିନ୍ତା ତ ପଡ଼ିଯାଇଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ଏକ ସୁନ୍ଦର ରେମେଡ଼ି ସେୟାର କରୁଛି। ଦେଖନ୍ତୁ, ଯେଉଁଟାକି ଆପଣମାନେ ଲଗେଇଲା ପରେ ଆପଣମାନେ ଖରାକୁ ଗଲେ ବି କୌଣସି ବି ପ୍ରୋବ୍ଲେମ୍ ନାହିଁ ସାଙ୍ଗମାନେ। ସେଥିପାଇଁ ଆମର କ'ଣ ଆବଶ୍ୟକ? କିଛି ନୁହେଁ, ଆପଣ ନେଇଯିବେ ଗୋଟେ ଟମାଟୋକୁ ଫାଳ କରି ନେଇଯିବେ, ଆଉ ସେଥିରେ କିଛି ମାତ୍ର ମିକ୍ସ କରିଦେବେ ହଳଦୀ, ଗୋଟେ ପିଞ୍ଚ ହଳଦୀ। ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ଥିଲେ ସିଏ ବି ଚଳିବ, ନହେଲେ ଘରୋଇ ହଳଦୀ ଥିଲେ ସିଏ ବି ଚଳିବ। ସେଥିରେ ଆପଣମାନେ କ'ଣ ମିକ୍ସ କରିବେ ନା, ମନେ ରଖନ୍ତୁ ପେଷ୍ଟ। ମନେ ରଖିଥାନ୍ତୁ, ପେଷ୍ଟଟି ନେଲାବେଳେ ହ୍ୱାଇଟ୍ ପେଷ୍ଟ ହିଁ ନେବେ, ଆଉ କୌଣସି କଲର୍ର ପେଷ୍ଟ ବି ନେବେ ନାହିଁ। ହ୍ୱାଇଟ୍ କଲର୍ ପେଷ୍ଟ ହିଁ ଦରକାର। ହ୍ୱାଇଟ୍ ପେଷ୍ଟ କିଛି ନେଇଯିବେ, ଆଉ ସେଥିରେ ପାଣି ବିଲକୁଲ ବି ଆଡ଼୍ କରିବେନି। ସେଥିରେ ମିକ୍ସ କରିବେ ରୋଜ୍ ୱାଟର୍। ରୋଜ୍ ୱାଟର୍ 5ରୁ 10 ଠୋପା ଆଡ଼୍ କରିଦେବେ, ଯେମିତି ଆମର ପ୍ୟାକ୍ଟି ତା ସହିତ ଆମର ଟମାଟୋ ସହିତ ଯେଉଁ ଆମର ପେଷ୍ଟଟି ମିଶିବ, ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏମିତି ରୋଜ୍ ୱାଟର୍ ନେଇଗଲା ପରେ ତାକୁ ଆଙ୍ଗୁଳିରେ ଟିକେ ମିଶାଇ ଦେବେ ବା ସମାନ କରିଦେବେ। ଆଉ ସେଇ ଯେଉଁ ଏଇ ଯେଉଁ ତିଆରି ହେଇଗଲା ଏଇ ଯେଉଁ ସୁନ୍ଦର ମ୍ୟାଜିକାଲ୍ ପ୍ୟାକ୍ଟି, ୟାକୁ ଆମେ କ'ଣ କରିବା ନା, ଆମେ ଲଗାଇବା ହାତରେ। ଆପଣମାନେ ହାତରେ ଲଗାଇ ପାରିବେ, ଆପଣମାନେ ପାଦରେ ଲଗାଇ ପାରିବେ, ପୁରା ବଡ଼ିରେ ଲଗାଇ ପାରିବେ, କିନ୍ତୁ ଆପଣମାନେ ଏଇଟାକୁ ଫେସ୍ରେ ୟୁଜ୍ କରିବେ ନାହିଁ। କେବଳ ଫେସ୍କୁ ଛାଡ଼ିକି, ଫେସ୍ ପାଇଁ ତ ଅଲରେଡ଼ି ମୁଁ ବହୁତ ପ୍ରକାର ରେମେଡ଼ି ଆପଣମାନଙ୍କ ସହିତ ସେୟାର କରୁଛି, ସେସବୁ କରନ୍ତୁ। ଏଇ ରେମେଡ଼ିଟି କେବଳ ହାତ, ପାଦ ଆଉ ପୁରା ବଡ଼ିରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ହାତକୁ ଭଲ ଭାବରେ ଆମେ ଘଷି ଚାଲିବା ଟମାଟୋ ସହିତ। ଏଇଭଳି ଦୁଇଟା ହାଙ୍କ ହାତକୁ, ହାତ ହେଉ, ପାଦ ହେଉ, ନେକ୍ ହେଉ କିମ୍ବା ଆପଣଙ୍କର ବ୍ୟାକ୍ ସାଇଡ଼୍ ହେଉ, ଯେକୌଣସି ଜାଗା ବି ହେଉ, ଆପଣମାନେ ଭଲ ଭାବରେ ଏଇଭଳି ଘଷିବେ। ଦେଖନ୍ତୁ, ମନେ ରଖନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ଖରାକୁ ବାହାରିକି ଯାଇନଥାନ୍ତି, ଖରାକୁ ଗଲାବେଳେ ଆମେ କ'ଣ କରିଥାନ୍ତି ନା, ଫେସ୍ରେ ବିଶେଷ କରି ଯେଉଁମାନେ ବାହାରେ ଜବ୍ କରୁଛନ୍ତି, ବାହାରକୁ ଯାଉଛନ୍ତି, ଯେତେ ଖରା ହେଲେ ବି ମଧ୍ୟ ଆମମାନଙ୍କୁ ତ ଯିବାକୁ ପଡ଼ିବ, କାହିଁକି ନା ଆମମାନଙ୍କ କାମ ହିଁ ସେଇଆ। ତ ସେଥିପାଇଁ ଆମେ କ'ଣ କରିବା, ଫେସ୍କୁ ତ ଆମେ କ'ଣ କରନ୍ତି, କଭର୍ କରିଦିଅନ୍ତି। କିନ୍ତୁ ଏଇ ଯେଉଁ ସନ୍ଟ୍ୟାନ୍, ଯେଉଁ ସୂର୍ଯ୍ୟଙ୍କ କିରଣ ଆମ ଡାଇରେକ୍ଟ, ଆମେ ଯେତେବେଳେ ଗାଡ଼ି ଫାଡ଼ି ସ୍କୁଟି ଫୁଟି ଚଲାଉଥାନ୍ତି କିମ୍ବା କୌଣସି କାମରେ କିମ୍ବା କଲେଜ ଗଲାବେଳେ ସାଇକେଲ ନେଇକି ଯାଉଥାନ୍ତି, କ'ଣ ପ୍ରୋବ୍ଲେମ୍ ହେଇଥାଏ ନା, ଆମ ଡାଇରେକ୍ଟ ସନ୍ଟ୍ୟାନ୍ ଆମ ହାତ ଉପରେ ଆସି ପଡ଼ିଥାଏ। ତା ଫଳରେ ଆମ ବହୁତ ପ୍ରକାରର ଆମ ହାତ ଦେଖିବେ, ଆମ ଫେସ୍ଟାରୁ ଆମ ହାତ ଆଉ ପାଦ ପୁରା କଳା ଦେଖାଯାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଖରାକୁ ଯିବା ପୂର୍ବରୁ ଏ ନିଶ୍ଚୟ ଭାବରେ ଏଇ ରେମେଡ଼ି ଥରେ ୟୁଜ୍ କରନ୍ତୁ ସାଙ୍ଗମାନେ। ଦେଖିବେ ଆପଣମାନେ ସପ୍ତାହକୁ ଏଇଟାରେ 2ରୁ 3 ଥର କରନ୍ତୁ ମାତ୍ର। ଏଥିପାଇଁ ଟାଇମ୍ ନାହିଁ, ମାତ୍ର 5 ମିନିଟ୍ ଟାଇମ୍ ଦିଅନ୍ତୁ। କୌଣସି ବି ପଇସା ଖର୍ଚ୍ଚ ନାହିଁ, ଘରେ ହିଁ ସବୁ ଜିନିଷ ଆଭେଲେବୁଲ୍ ରହିଛି। ଏଇ ଘରୋଇ ରେମେଡ଼ିରେ ଦେଖିବା କେତେ ସୁନ୍ଦର ଭାବରେ ଆମେ ଏଇ ସନ୍ ଟ୍ୟାନ୍କୁ ଆମେ ରିମୁଭ୍ କରିପାରିବା। ଦେଖିବେ, ଏଇଭଳି ଭଲ ଭାବରେ ଆପଣମାନେ କରିଚାଲିବେ। କେତେବେଳେ ପର୍ଯ୍ୟନ୍ତ କରିଚାଲିବେ ନା, ଯେତେବେଳେ ପର୍ଯ୍ୟନ୍ତ ଆମ ଟମାଟୋଟାର ରସ ସମ୍ପୂର୍ଣ୍ଣ ଭାବରେ ନ ସରିଯାଇଛି ଆଉ ଟମାଟୋଟି ପୁରା ସମ୍ପୂର୍ଣ୍ଣ ଭାବରେ ତାର ଚୋପା ନ ବାହାରିଛି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏଇଭଳି କରିପାରୁଥିବେ। ମୁଁ ଏଠି ତ ହାତରେ ଆପଣମାନଙ୍କୁ କରିକି ଦେଖାଉଛି, ଆପଣମାନେ ପାଦରେ କରିପାରିବେ। ଯେଉଁ ବ୍ୟାକ୍ ସାଇଡ଼୍, ଆମର ବ୍ୟାକ୍ ସାଇଡ଼୍ ରହିଲା, ପଛପଟ ଯେଉଁ ପଛପଟ ବେକ କିମ୍ବା ପଛପଟ ପିଠି ପଟ, ଯେଉଁ ଆମର ଯେତିକି ଡ୍ରେସ୍ ନ ରହିଥାଏ ଯେଉଁ ଜାଗାରେ, ସେଇ ଜାଗା ବିଶେଷ କରି ଆମର ସନ୍ ଟ୍ୟାନ୍ ସବୁ ପଡ଼ିଥାଏ। ସେଇ ଜାଗାରେ ଆମେ କ'ଣ କରିବା ନା, ଏଇ ରେମେଡ଼ି ୟୁଜ୍ କରିବା। ଦେଖିବେ ସାଙ୍ଗମାନେ, ଆପଣମାନେ ୟୁଜ୍ କଲା ପରେ କେମିତି ମ୍ୟାଜିକ୍ ୟାର ରେଜଲ୍ଟ ଆପଣମାନେ ନିଶ୍ଚୟ ଭାବରେ ଦେଖିବେ। ଆପଣମାନେ କରନ୍ତୁ, ନ କଲେ ଆପଣମାନେ କେବେ ବି ଜାଣିପାରିବେନି। କରନ୍ତୁ, ନିଶ୍ଚୟ ଭାବରେ ଏଇ ରେମେଡ଼ି ୟୁଜ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଖରାକୁ ଗଲେ ବି ମଧ୍ୟ କ'ଣ ହେବ ନା, ଏଇଟା ତ ଆମର ଘରୋଇ ଟିପ୍ସ ନା, ଏଇଟା ଗୋଟେ ଥରର ଆପଣମାନଙ୍କୁ ରେଜଲ୍ଟ ଏତେଟା ଜଣାପଡ଼ିବେନି। ଆପଣମାନେ କ'ଣ କରିବେ ନା, 2ରୁ 3 ସପ୍ତାହକୁ ତିନି ଥର କମ୍ପଲସରି କରନ୍ତୁ। ପ୍ରତ୍ୟେକ ଦିନ ଯଦି ନ କରିପାରୁଛନ୍ତି, ସପ୍ତାହକୁ 3 ଥର ନିଶ୍ଚୟ ଭାବରେ କରନ୍ତୁ। ଆଉ ଦେଖିବେ ଆପଣଙ୍କୁ ସନ୍ଟ୍ୟାନ୍ ଆପଣଙ୍କ ହାତ ଆଉ ପାଦ କିମ୍ବା ଦେହରେ ଜମା ପଡ଼ିଲେ ବି ମଧ୍ୟ ଆଉ ଆମ ସେ ସ୍କିନ୍ କ'ଣ ହେବ ନା, କଳା ପଡ଼ିବନି। ତ ସୂର୍ଯ୍ୟ କିରଣରୁ ଆମେ ରକ୍ଷା ପାଇପାରିବା। ଏଇଭଳି ଭାବରେ ଭଲ ଭାବରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏଇଭଳି ହିଁ ଟମାଟୋଟେ ସ୍କ୍ରବ୍ କରିଚାଲନ୍ତୁ। ଦେଖିବେ କେତେ ସୁନ୍ଦର ଏହାର ରେଜଲ୍ଟ। ତାପରେ ଆପଣ କ'ଣ କରିବେ, ନର୍ମାଲ୍ ପାଣିରେ, ମନେ ରଖିଥାନ୍ତୁ, ଗରମ ପାଣି ନେବେ ନାହିଁ, ନର୍ମାଲ୍ ପାଣି। ନର୍ମାଲ୍ ପାଣିରେ ନେଇ ହାତଟିକୁ ଭଲ ଭାବରେ ଧୋଇ ନେବେ। ଦେଖିବେ କେତେ ସୁନ୍ଦର ୟାର ରେଜଲ୍ଟ। ଆପଣମାନେ କରନ୍ତୁ, ନ କଲେ ବିଲକୁଲ ବି ଜାଣିପାରିବେନି। ନ କରି ମୋତେ କେହି ବି କମେଣ୍ଟ କରିବେନି। ଦେଖିପାରୁଥିବେ ଆପଣମାନେ, ଏଇ ଚୋପା ଦେଖିପାରୁଥିବେ, ଏଇଭଳି ହିଁ ଚୋପା ହେଲା ପର୍ଯ୍ୟନ୍ତ।
ଆମେ ଘଷୁଥିବା। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଧୋଇ ନେଇଛି ମୋର ହାତକୁ ଆଉ ରେଜଲ୍ଟ ଆପଣମାନଙ୍କ ଆଗରେ। ଆପଣମାନେ ଦେଖି ନିଜେ କଲେ ହିଁ ଜାଣିପାରିବେ, ତା ପୂର୍ବରୁ କେବେ ବି ଜାଣିପାରିବେନି। ତାପରେ କ'ଣ କରିବେ ନା, ଆପଣମାନଙ୍କୁ ଟାୱେଲରେ ପୋଛି ନେବେ ଆଉ ସେଇଭଳି ହାତକୁ କେବେ ବି ଛାଡ଼ିବେନି। ମଇଶ୍ଚରାଇଜିଂ କରିବା ନିହାତି ଆବଶ୍ୟକ। ଯେକୌଣସି ମଇଶ୍ଚରାଇଜିଂ କ୍ରିମ୍ ହେଉ କିମ୍ବା ବଡି ଲୋସନ୍ ହେଉ, ଯାହା ବି ଆପଣ ୟୁଜ୍ କରୁଥିବେ, ଟିକେ ନେଇଯିବେ, ଭଲ ଭାବରେ ହାତଟିକୁ ମସାଜ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଆଶା କରୁଛି ନିଶ୍ଚୟ ଭାବରେ କରିବେ, ତାପରେ ମୋତେ କମେଣ୍ଟ କରିବେ। ଠିକ୍ ଅଛି? ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ କେହି ବି ଭୁଲିବେନି। ଆଉ ହଁ ସାଙ୍ଗମାନେ, ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଅଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖିପାରୁଥିବେ ଡିଫରେଣ୍ଟ, ମୁଁ ଯେଉଁ ଜାଗାରେ ସ୍କ୍ରବ୍ କରିଥିଲି ଆଉ ନ କରିଥିବା ଜାଗା ଦେଖନ୍ତୁ କେତେ ସୁନ୍ଦର ଭାବରେ ୟା ରେଜଲ୍ଟ। ଆଉ ହଁ, ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। କିଛି ଦିନ ହେବ ଭିଡ଼ିଓ ଆସିପାରୁନଥିଲା, ଟିକେ ବ୍ୟସ୍ତ ରହିଥିଲି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ହଁ ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ରେମେଡ଼ି ନେଇ। Bye bye, tata.